ଆସିଛି ସୁଯୋଗ, ପ୍ରଭୁ ନାହାନ୍ତି ତ ତୁମ ପରେ କ୍ଷୁବ୍ଧ। ଖ୍ରୀଷ୍ଟଙ୍କୁ କର ହେ ତ୍ୱରିତେ ସାକ୍ଷାତ, ଶେଷ ବିଚାରର ଦିନ ଯେ ନିକଟ ବିବେଚ।
ସମସ୍ତଙ୍କୁ ଶୁଭ ପ୍ରଭାତ। ଅନେକଙ୍କର ଇଚ୍ଛା ଥାଏ ଯେ ସେମାନଙ୍କ ଚେହେରା ଯେପରି ସଫା ଓ ସୁନ୍ଦର ଦେଖାଯିବ। ଚେହେରା ସୁନ୍ଦର ଦେଖାଯିବା ନିମନ୍ତେ ସେମାନେ ବିଭିନ୍ନ ପ୍ରକାରର ସୌନ୍ଦର୍ଯ୍ୟବର୍ଦ୍ଧକ ଦ୍ରବ୍ୟ ବା କସ୍ମେଟିକ୍ ବ୍ୟବହାର କରିଥାନ୍ତି। ମନୁଷ୍ୟ ନିଜର ବିକୃତିକୁ ଢାଙ୍କିବା ନିମନ୍ତେ ପ୍ଲାଷ୍ଟିକ୍ ସର୍ଜରୀର ସାହାଯ୍ୟ ମଧ୍ୟ ନେଇଥାଏ। ଈଶ୍ୱର ଯେତେବେଳେ ପ୍ରଥମ ମନୁଷ୍ୟକୁ ଗଢ଼ିଲେ, ତାଙ୍କ ବିଷୟରେ ପବିତ୍ର ଶାସ୍ତ୍ର ବାଇବଲ ଏପରି କହେ, ପରମେଶ୍ୱର ଆପଣା ପ୍ରତିମୂର୍ତ୍ତିରେ ମନୁଷ୍ୟକୁ ସୃଷ୍ଟି କଲେ, ପୁରୁଷ ଓ ସ୍ତ୍ରୀ କରି ସେ ସେମାନଙ୍କୁ ସୃଷ୍ଟି କଲେ। ମାତ୍ର ସେହି ମନୁଷ୍ୟ ଈଶ୍ୱରଙ୍କ ବିରୁଦ୍ଧରେ ପାପ କରି ତାହାଙ୍କଠାରୁ ଦୂରେଇ ଗଲା। ପୁଣି ସେ ଯେତେବେଳେ ସନ୍ତାନ ଜାତ କଲେ, ପବିତ୍ର ଶାସ୍ତ୍ର ବାଇବଲ ଯାହା କହେ, ଆଦି ପୁସ୍ତକ 5 ଅଧ୍ୟାୟର 3 ପଦରେ ଏପରି ଲେଖା ଅଛି, ଆଦମ 130 ବର୍ଷ ବୟସରେ ଆପଣା ସାଦୃଶ୍ୟ ଓ ପ୍ରତିମୂର୍ତ୍ତିରେ ଏକ ପୁତ୍ର ଜାତ କଲେ। ଏହି ପୁତ୍ର ଈଶ୍ୱରଙ୍କ ପ୍ରତିମୂର୍ତ୍ତି ବା ସାଦୃଶ୍ୟରେ ନଥିଲା, ବରଂ ପାପୀ ମନୁଷ୍ୟର ସାଦୃଶ୍ୟର ଥିଲା। ପାପ ହେତୁ ମନୁଷ୍ୟଠାରେ ଈଶ୍ୱରୀୟ ସୌନ୍ଦର୍ଯ୍ୟ ବିକୃତ ହୋଇଥିଲା। ପ୍ଲାଷ୍ଟିକ୍ ସର୍ଜରୀ ଦ୍ୱାରା ସେହି ଈଶ୍ୱରୀୟ ସୌନ୍ଦର୍ଯ୍ୟ ପ୍ରାପ୍ତ ହୁଏ ନାହିଁ। ମନୁଷ୍ୟକୁ ସେହି ଈଶ୍ୱରୀୟ ସୌନ୍ଦର୍ଯ୍ୟ ଦେବା ନିମନ୍ତେ ସ୍ୱୟଂ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ସେହି କାଲବରୀର କ୍ରୁଶ ଉପରେ ବିକୃତ ହେବାର ଅନୁଭବ ନେଇ ଗତି କରିବାକୁ ପଡ଼ିଲା। ତାହାଙ୍କ ରୂପ ଏପରି ବିକୃତ ହୋଇଥିଲା ଯେ ତାହାଙ୍କୁ ଚିହ୍ନିବା କଠିନ ଥିଲା। ସେ ମୃତ୍ୟୁଭୋଗ କଲେ, ସମାଧିସ୍ଥ ହେଲେ, କିନ୍ତୁ ତୃତୀୟ ଦିନରେ ମୃତମାନଙ୍କ ମଧ୍ୟରୁ ପୁନର୍ଜୀବିତ ହେଲେ। ଯେକୌଣସି ବ୍ୟକ୍ତି ନିଜ ଜୀବନ ସମ୍ବନ୍ଧୀୟ ପାପର କ୍ଷମା ତାହାଙ୍କୁ ମାଗନ୍ତି ଏବଂ ତାଙ୍କଠାରେ ବିଶ୍ୱାସ ପୂର୍ବକ ତାହାଙ୍କୁ ନିଜ ଜୀବନର ତ୍ରାଣକର୍ତ୍ତା ରୂପେ ଗ୍ରହଣ କରନ୍ତି, କେବଳ ତେବେ ସେହି ଈଶ୍ୱରୀୟ ସୌନ୍ଦର୍ଯ୍ୟ ପୁନର୍ବାର ପ୍ରାପ୍ତ ହେବେ। ଏହି ଈଶ୍ୱରୀୟ ସୌନ୍ଦର୍ଯ୍ୟତା ଆପଣ ଯେପରି ପ୍ରାପ୍ତ ହେବେ, ଏଥିପାଇଁ ଈଶ୍ୱର ଆପଣଙ୍କୁ ସାହାଯ୍ୟ କରନ୍ତୁ। ଧନ୍ୟବାଦ।
ବିବେଚ।